ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠାରମ୍ଭ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ନବମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆମେ ଆଲୋଚନା କରିଥିଲେ ଯୋଗାରୂଢ଼ ବ୍ୟକ୍ତି କାହାକୁ କୁହନ୍ତି ଏବଂ ସାଧୁ ବ୍ୟକ୍ତି କାହାକୁ କହନ୍ତି। ଆମେ ନବମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରି ଯୋଗାରୂଢ଼ ବ୍ୟକ୍ତି ଏବଂ ସାଧୁ ବ୍ୟକ୍ତି କାହାକୁ କହନ୍ତି ଜାଣିଥିଲେ। ଆଜି ଆମେ ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ଦଶମ ଶ୍ଳୋକ ପାଠ କରିବା। ଏଠି ଏଇ ଦଶମ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେଉଁ ବିଷୟରେ ବୁଝାଉଛନ୍ତି ତାହା ଆମେ ପାଠ କଲେ ଜାଣିବା। ତେବେ ତା ପୂର୍ବରୁ ଆସନ୍ତୁ ସମସ୍ତେ ସେଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ଷଷ୍ଠୋଧ୍ୟାୟ ଧ୍ୟାନ ଯୋଗ ଦଶମ ଶ୍ଳୋକ। ଯୋଗୀ ଯୁଞ୍ଜିତି ସତତ ମାତ୍ମନଂ ରହସି ସ୍ଥିତଃ ଏକାକୀ ଯତ ଚିତାତ୍ମା ନିରାଶିର ପରିଗ୍ରହ। ଯୋଗାରୂଢ଼ ବ୍ୟକ୍ତି ନିଜର ଦେହ ମନ ସଂଯତ କରି ଭୋଗବାସନା ତ୍ୟାଗ କରି ମନକୁ ସମାଧିରେ ନିଶ୍ଚଳ ରଖେ। ଦଶମ ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଯୋଗାରୂଢ଼ ବ୍ୟକ୍ତି କିପରି ଭାବରେ ମନକୁ ସମାଧିରେ ରଖେ ନା, ଯୋଗୀ ଯୁଞ୍ଜିତି ସତତ ମାତ୍ମନଂ ରହସି ସ୍ଥିତଃ ଏକାକୀ ଯତଚିତାତ୍ମା ନିରାଶିର ପରିଗ୍ରହ। ଯୋଗାରୂଢ଼ ବ୍ୟକ୍ତି ନିଜର ଦେହ ମନ ସଂଯତ କରି ଭୋଗବାସନା ତ୍ୟାଗ କରି ମନକୁ ସମାଧିରେ ନିଶ୍ଚଳ ରଖେ। ଯେ ଯୋଗାରୂଢ଼ ବ୍ୟକ୍ତି ସେ ଦେହ ମନକୁ ସଂଯତ କରେ ଏବଂ ଏ ସାଂସାରିକ ମିଛ ମାୟା ମୋହରୁ କ'ଣ କରେ? ତ୍ୟାଗ କରେ। ମନକୁ ସଦା ସର୍ବଦା ପରମାତ୍ମାଙ୍କ ଠାରେ ନିଶ୍ଚଳ କରି ରଖିଥାଏ। ଯୋଗିଏ ଜନ ହୀନ ସ୍ଥାନେ ରହିଣ ଏକା କି ଧିଆନେ ନିରାଶୀ ହୋଇ ରହିବେ ପ୍ରତିଗ୍ରହ ଆସି ନୋହିବେ। ଏ ଚଞ୍ଚଳ ମନ ସ୍ଥିର କରି ଯୋଗ ସମାଧି ଥିବେ ଧରି। ମନ ଅବସ୍ଥା ପଞ୍ଚ ପ୍ରାଣ, ମନ ଅବସ୍ଥା ପଞ୍ଚ ଜାଣ, ବୋଲନ୍ତି ବେଦ ସୁଜ୍ଞାନ। ଏ କ୍ଷିପ୍ତ ମୂଢ଼ ବିକ୍ଷିପ୍ତ ତିନି, ଏକାଗ୍ର ନିରୁଦ୍ଧକୁ ଘେନି। ଏ ପଞ୍ଚ ଅବସ୍ଥା ଅଟଇ, କାରଣ କହୁଛି ବୁଝାଇ। ମନର ଯେଉଁ ପାଞ୍ଚ ଗୋଟି ଅବସ୍ଥା, କ୍ଷିପ୍ତ, ମୂଢ଼, ବିକ୍ଷିପ୍ତ, ଏକାଗ୍ର, ନିରୁଦ୍ଧ, ଏ ପାଞ୍ଚ ଅବସ୍ଥାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆୟତରେ ରଖିବାକୁ ପଡ଼ିବ ବା ଏହାକୁ ଜିତିବାକୁ ପଡ଼ିବ। ଏ ପଞ୍ଚ ଅବସ୍ଥା ଅଟଇ କାରଣ କହୁଛି ବୁଝାଇ, ଏ ସଂସାର ସ୍ଥିତ ଧନ ଜନ ସମ୍ପଦ ଶାସ୍ତ୍ରାଦି ପଠନ। ଚିତ୍ତ ମଜିଲେ ଏ ଭାବରେ କ୍ଷିପ୍ତ ନାମକୁ ବହେ ସ୍ଥିରେ। ନିଦ୍ରା ଯେ ତନ୍ଦ୍ରା ମୂର୍ଚ୍ଛାଦିରେ ଚିତ୍ତକୁ ନିମଗ୍ନ ସେ କରେ। ସମାଧି କାଳେ କରେ ମୂଢ଼ ବୋଲାଏ ଜାଣ ତୁହି। ଏ ସମାଧି କାଳେ ଯାର ମନ ଅନ୍ୟତ୍ରେ ଭ୍ରମେ ଅନୁକ୍ଷଣ। ଏ ଯୋଗ କଥା ଭଗବାନ କହୁଛନ୍ତି, ଧ୍ୟାନ ଯୋଗର କଥା ବର୍ତ୍ତମାନ ଭଗବାନ କହୁଛନ୍ତି। ଧ୍ୟାନ ଯୋଗ କିପରି ଭାବରେ ସମାଧାନ କରିବ, ଧ୍ୟାନ ଯୋଗ କେମିତି କରିବ? ପ୍ରଥମେ ଆପଣ କ'ଣ କରିବେ? ଇଏ ଇନ୍ଦ୍ରିୟମାନଙ୍କୁ ଜୟ କରିବେ, ମନକୁ ଜୟ କରିବେ, ଜିତେନ୍ଦ୍ରିୟ ହେବେ। ତାହେଲେ ଆପଣଙ୍କର ଆଶା ଆକାଂକ୍ଷାକୁ ସବୁ ତ୍ୟାଗ କରିବେ, ବିଷୟ ବାସନାକୁ ତ୍ୟାଗ କରିବେ, ମନରେ ବୈରାଗ୍ୟ ଭାବନାକୁ ଉପୁଜାଇବେ, ନିଜର କର୍ମକୁ କର୍ତ୍ତବ୍ୟ ଭାବି ସଦାସର୍ବଦା ଫଳକୁ ଆଶା ନ ରଖି କର୍ମ କରି ଚାଲିବେ। ତାହେଲେ ଯାଇ ଧ୍ୟାନ ହେବ, ନହେଲେ ଧ୍ୟାନ ଯୋଗ କଦାପି ସମ୍ଭବ ହୋଇପାରିବ ନାହିଁ। ତାପରେ ମନର ଯେଉଁ ପାଞ୍ଚଟି ଅବସ୍ଥା, ସେଇ ଅବସ୍ଥା କଥା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନକୁ ବୁଝାଉଛନ୍ତି। କ୍ଷିପ୍ତ ମୂଢ଼ ବିକ୍ଷିପ୍ତ ତିନି, ଏକାଗ୍ର ନିରୁଦ୍ଧକୁ ଘେନି, ଏ ପଞ୍ଚ ଅବସ୍ଥା ଅଟଇ କାରଣ କହୁଛି ବୁଝାଇ। ସଂସାର ସ୍ଥିତ ଧନ ଜନ ସମ୍ପଦ ଶାସ୍ତ୍ରାଦି ପଠନ, ଚିତ୍ତ ମଜିଲେ ଭାବରେ କ୍ଷିପ୍ତ ନାମକୁ ବହେ ସ୍ଥିରେ। ନିଦ୍ରା ଯେ ତନ୍ଦ୍ରା ମୂର୍ଚ୍ଛାଧିରେ ଚିତ୍ତକୁ ନିମଗ୍ନ ସେ କରେ, ସମାଧି କାଳେ କରେ ଏହି ମୂଢ଼ ବୋଲାଏ ଜାଣ ତୁଇ। ସମାଧି କାଳେ ଯାର ମନ ଅନ୍ୟତ୍ରେ ଭ୍ରମେ ଅନୁକ୍ଷଣ। ସମାଧି ସେତେବେଳେ ମନ ପୁରା ଅଟଳ ଅବସ୍ଥାରେ ସେଇ ପରମପିତାଙ୍କ ଦର୍ଶନରେ ନିବଦ୍ଧ ହୋଇଥିବ। କଦାପି ତା ପାଖରେ ପୃଥିବୀ ଟଳମଳ ହେଲେ ସୁଦ୍ଧା ସେ କେବେ ଟଳମଳ ହେବ ନାହିଁ, ଯିଏ ସମାଧିରେ ପହଞ୍ଚି ପାରିଥିବ, ସମାଧି ଅବସ୍ଥାକୁ ଯିଏ ଯାଇଥିବ। ଯୋଗର ଯେଉଁ ବିଭିନ୍ନ ଅବସ୍ଥା, ଶେଷ ଅବସ୍ଥା ହେଲା ସମାଧି। ଯୋଗର ଯେଉଁ ବିଭିନ୍ନ ଅବସ୍ଥା ଅଛି, ଶେଷ ଅବସ୍ଥା ଯୋଗର, ଧ୍ୟାନ ଯୋଗର ଶେଷ ଅବସ୍ଥା ହେଉଛି ସମାଧି। ସେଇ ସମାଧି ଅବସ୍ଥାରେ ଯିଏ ଯାଇଥିବ, ତା ମନ ଯଦି ଚଳଚଞ୍ଚଳ ହେଉଥିବ ସେତେବେଳେ ସେ କଦାପି ସମାଧି ସମ୍ପାଦନ ବା ସମାଧି ସମ୍ପାଦନ କରିପାରିବ ନାହିଁ। ତେଣୁ ଭଗବାନ ଗୋଟି ଗୋଟିକିରି ବିସ୍ତୃତ ଭାବରେ ଉଦାହରଣ ଦେଇ ଅର୍ଜୁନକୁ ବୁଝାଉଛନ୍ତି ଧ୍ୟାନ ଯୋଗର କଥା। ତେବେ ଆସନ୍ତୁ 11 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି ଦେଖିବା। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନ ଆତ୍ମନଃ ଏନାତୁଚିତଂ ଆତିନୀଚଂ ଚେଳାଜିନ କୁଶୋତରಂ। ଯୋଗାରୂଢ଼ ବ୍ୟକ୍ତି ଆତ୍ମା ଶୁଦ୍ଧି ପାଇଁ ପବିତ୍ର ଦେଶ, ପବିତ୍ର ଭୂମିରେ ନିଶ୍ଚଳ ଭାବରେ ଆସନ କରିବ। ସେ ସ୍ଥାନ ତାହା ଉଚ୍ଚ ନୀଚ ବା ଅପବିତ୍ର ହୋଇନଥିବ। ଯେ ଯୋଗାରୂଢ଼ ବ୍ୟକ୍ତି ସେ କ'ଣ କରିବ? କେଉଁଠାରେ ଆସନ କରିବ? ଆସନ ମାନେ ଆସନ ଯେଉଁ ମୁଦ୍ରା, ବସିବାର ମୁଦ୍ରାକୁ ଆସନ କୁହାଯାଏ।
ସେଇ ଆସନ ଭଗବାନ କହୁଛନ୍ତି ଯେ ଯୋଗାରୂଢ଼ ବ୍ୟକ୍ତି ସେ କେଉଁଠାରେ ଆସନ କରିବ। 11 ନମ୍ବର ଶ୍ଲୋକରେ କହୁଛନ୍ତି, ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିର ମାସନମାତ୍ମନଃ। ଯୋଗାରୂଢ଼ ବ୍ୟକ୍ତି ଆତ୍ମା ଶୁଦ୍ଧି ପାଇଁ ପବିତ୍ର ଦେଶ, ନାତୁ ଚିତଂ ନାତି ନୀଚଂ ଚେଳାଜୀନ କୁଶୋତରଂ। ଯୋଗାରୂଢ଼ ବ୍ୟକ୍ତି ଆତ୍ମା ଶୁଦ୍ଧି ପାଇଁ ପବିତ୍ର ଦେଶ, ପବିତ୍ର ଭୂମିରେ ନିଶ୍ଚଳ ଭାବରେ ଆସନ କରିବ। ସେ ସ୍ଥାନ ତାହା ଉଚ୍ଚ ନୀଚ ବା ଅପବିତ୍ର ହୋଇନଥିବ। ଏମିତି ଏକ ଜାଗାରେ କ'ଣ କହିଲେ ଭଗବାନ? କ'ଣ କହିଲେ ନା, ଏମିତି ଏକ ପବିତ୍ର ଜାଗାରେ ସେଇ ଯୋଗାରୂଢ଼ ବ୍ୟକ୍ତି କ'ଣ କରିବ ନା ଆସନ କରିବ। କ୍ଷିପ୍ତ ଦଶାରୁ ବଳି ଯାଇ ବିକ୍ଷିପ୍ତ ସମସେବ ହୋଇ, ଏ ସର୍ବକାମନା ଛାଡ଼ି ଦେଇ ଶେଷ ପଦାର୍ଥେ ମନ ଦେଇ। ଆଉ କେଉଁଠାରେ ମନ ନଥିବ ଯେତେବେଳେ ସମାଧି ଅବସ୍ଥା ଆସିଯିବ। ଭକ୍ତବନ୍ଧୁ, ଆପଣଙ୍କର ଶରୀର ଅଛି କି ନାହିଁ ଆପଣ ସୁଦ୍ଧା ଅନୁଭବ କରିବେ ନାହିଁ ଯେତେବେଳେ ସମାଧି ଅବସ୍ଥା ଆସିଯିବ। ଏ ଶରୀରକୁ ସେତେବେଳେ ଆପଣ ଭାର ମନେ କରିବେ। ଯୋଗର ଶେଷ ଅବସ୍ଥା ଭକ୍ତବନ୍ଧୁ ସମାଧି। ସେତେବେଳେ ଆପଣ ସଦା ସର୍ବଦା ଭଗବାନଙ୍କ ସହିତ ଯୋଗସୁପ୍ତ ହୋଇ ରହୁଥିବେ। ଏ ଶରୀର ସେମିତି ଥିବ, ନିଶ୍ୱାସ ଚାଲୁଥିବ, କିନ୍ତୁ ଆତ୍ମା ନଥିବ। ଆତ୍ମା ଯାଇ ପରମାତ୍ମାଙ୍କ ସାଙ୍ଗରେ ଲୀଳା କରୁଥିବ। ଏହା ହେଉଛି ସମାଧି ଅବସ୍ଥା। ବଡ଼ ଗହନ କଥା ଭକ୍ତବନ୍ଧୁ। ତେଣୁକରି କୁହାଯାଇଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଯେ ପକ୍ଷୀ ଯେତେ ଦୂର ଉଡ଼ିବ ସେ ସେତିକି ଦୂରର କଥା କହିପାରିବ। ଯିଏ ଧ୍ୟାନ ଯୋଗ କରିନଥିବେ, ତେଣୁ ଏ କଥା ଶୁଣିଲା ପରେ ସେମାନଙ୍କୁ କ'ଣ ଲାଗୁଥିବ ନା ନୂଆ ନୂଆ ଲାଗୁଥିବ, କ'ଣ ଗୋଟାଏ ଗପି ଯାଉଛନ୍ତି, କ'ଣ ସବୁ କହୁଛନ୍ତି, ଭାରି ଅସୁବିଧା ଅସୁବିଧା ସେମାନଙ୍କୁ ଲାଗୁଥିବ, ଶୁଣିବାକୁ ଇଚ୍ଛା ହେଉନଥିବ। କିନ୍ତୁ ଜ୍ଞାନ କଥା ଭକ୍ତବନ୍ଧୁ, ଏ ଜ୍ଞାନ କଥା ଏହାକୁ ଶୁଣି ଯିଏ କରିବ ସେ ହିଁ ଫଳ ପାଇବ। ହରିନାମେ କି ରସ ଅଛି, ଏ ପାନ କଲା ଲୋକ ସିନା ଜାଣୁଛି। ଯେ ପାନ କରିବ, ଯେ ସଦା ସର୍ବଦା ଶୟନେ ସପନେ ଜାଗରଣେ ଯେ ହରିନାମକୁ ଗାୟନ କରିବ, ରଟନ କରିବ, ମନନ କରିବ, ତେବେ ସିନା ସେ ହରିନାମରୁ କ'ଣ ପାଉଛି ସେ ସିନା ଜାଣିବ। ଯେ ହରିନାମକୁ ମନନ କରିବ ନାହିଁ, ରଟନ କରିବ ନାହିଁ, ଗାୟନ କରିବ ନାହିଁ, କୀର୍ତ୍ତନ କରିବ ନାହିଁ, ତେବେ ସେ କ'ଣ ଜାଣିବ? ଯେ ଆଖୁ ଚୋବେଇଛି, ଆଖୁର କେମିତି ମିଠା ରସ ସେ ହିଁ ସିନା କହିବ। ଯେ ଆଖୁ କିଆରିକି ଦେଖିଦେଇକି ଘରକୁ ଚାଲିଯିବ, ସେ ଆଖୁର ମିଠା କେମିତି ସେ କ'ଣ ପାଇପାରିବ? ଲଙ୍କାଟା କେମିତି ରାଗ ଯେ ନିଜ ପାଟିରେ ଚୋବେଇବ ସେ ସିନା ଜାଣିବ, ଲଙ୍କାକୁ ଦେଖିଲେ କ'ଣ ଜାଣିହେବ କି? ମୋ କହିବାର ତାତ୍ପର୍ଯ୍ୟ, ମୋ କହିବାର ବାହୁଲ୍ୟ ଭକ୍ତବନ୍ଧୁ, ଯେ କରିବ ସେ ପାଇବ, ଆଉ ଯିଏ ନ କରିଥିବ, ଯିଏ ସେତିକି ଦୂର ଯାଇନଥିବ, ତାକୁ ସବୁ ନୂଆ ନୂଆ ଲାଗିବ, ତାକୁ ସବୁ ଅଜଣା ଅଜଣା ଲାଗିବ, ସେ କିଛି ବୁଝିପାରିବ ନାହିଁ। ଯେମିତି କାଲା ଆଗରେ ମୂଳା ଚୋବିଲା ଭଳିଆ ତାକୁ, ବା ଅନ୍ଧ ଆଗରେ ଦର୍ପଣ ଦେଖିଲା ଭଳିଆ କଥାଟି ହେବ ଭକ୍ତବନ୍ଧୁ। ତେବେ ଭକ୍ତବନ୍ଧୁ, ଆଉ ବେଶୀ କିଛି ଆଲୋଚନା କରିବା ନାହିଁ। ଭଗବାନ ଏଠାରେ କହିଲେ କ'ଣ 11 ନମ୍ବର ଶ୍ଲୋକରେ ନା, ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନଃ ନା ତୁଚ୍ଛିତଂ ନାତି ନୀଚଂ ଚେଳାଜୀନ କୁଶତରଂ। ଯୋଗାରୂଢ଼ ବ୍ୟକ୍ତି ଆତ୍ମଶୁଦ୍ଧି ପାଇଁ ପବିତ୍ର ଦେଶ, ପବିତ୍ର ଭୂମିରେ ନିଶ୍ଚଳ ଭାବରେ ଆସନ କରିବ। ସେ ସ୍ଥାନ ତାହା ଉଚ୍ଚ ନୀଚ ବା ଅପବିତ୍ର ହୋଇନଥିବ। କ୍ଷିପ୍ତ ଦଶାରୁ ବଳି ଯାଇ ବିକ୍ଷିପ୍ତ ସମସେବ ହୋଇ ସର୍ବକାମନା ଛାଡ଼ି ଦେଇ ଶେଷ ପଦାର୍ଥେ ମନ ଦେଇ। ଶେଷ ପଦାର୍ଥ କିଏ? ପରମାତ୍ମା। ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ଏ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବା ଯେତେବେଳେ ଆଉ କେଉଁ ଆଡ଼ିକି ଯିବ ନାହିଁ, ସେତେବେଳେ ହେଉଛି ସମାଧି ଅବସ୍ଥା। ଆଉ କେଉଁଥିରେ ମନ ଲାଗିବ ନାହିଁ ବା ପରମାତ୍ମା ଠାରୁ ଆଉ ତିଳେ ସେ ଛାଡ଼ି କୁଆଡ଼େ ଯିବାକୁ ଚାହିଁବ ନାହିଁ, ସେତେବେଳେ ହେଉଛି ଯୋଗର ସମାଧି ଅବସ୍ଥା, ଶେଷ ଅବସ୍ଥା ସମାଧି। ସେତେବେଳେ ମନ ଅଚଳ ଅଟଳ, ଆଉ କୁଆଡ଼େ ହଲିବ ନାହିଁ। ସିଏ ପାହାଡ଼ ଗଳି ପଡ଼ିଲେ ସୁଦ୍ଧା ସେ ହଲିବ ନାହିଁ। ସେ ହେଉଛି ସମାଧି ଅବସ୍ଥା। ସେଇ ସମାଧି ଅବସ୍ଥାର କଥା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। କ୍ଷିପ୍ତ ଦଶାରୁ ବଳି ଯାଇ ବିକ୍ଷିପ୍ତ ସମସେବ ହୋଇ ସର୍ବକାମନା ଛାଡ଼ି ଦେଇ ଶେଷ ପଦାର୍ଥେ ମନ ଦେଇ ଶାନ୍ତ ଭାବରେ କରେ ଯେହୁ ଏକାଗ୍ର ବୋଲାଏ ତ ସେହୁ। ଅନ୍ୟ ଭାବନା ଚିତ୍ତୁ ତେଜି ନିଶ୍ଚଳେ ବ୍ରହ୍ମେ ଚିତ୍ତ ଭଜି ନିରୁଦ୍ଧ ନାମ ଅଟେ ୟାର ମହତ ସୁଖ ଶାନ୍ତି ଘର। ନିରୁଦ୍ଧ ଏକାଗ୍ର ହେବେନି ଅଳ୍ପ ପ୍ରଭେଦ ଜାଣେ ଜ୍ଞାନୀ। ପବିତ୍ର ଦେଶ ମଧ୍ୟେ ଯାଇ କୁଶାସନକୁ ତହିଁ ଥୋଇ ତାପରେ ମୃଗ ବ୍ୟାଘ୍ର ଛାଲ ଆଚ୍ଛାଦି ବସ୍ତ୍ର ତା ଉପର ନୋହିବ ଉଚ୍ଚ ନୀଚ ଅତି ସଜାଡ଼ି ରଖିବ ଏ ମତି। ଏ ମନ ଇନ୍ଦ୍ରିୟ କ୍ରିୟାଗତି ଏ ରୋଧ କରଇ ଯେଉଁ ଯତି। ପୂର୍ବୋକ୍ତ ଆସନେ ବସିଣ ଏକାଗ୍ରେ ମନକୁ ରଖିଣ। ତାପରେ ଏକାଗ୍ର ଭାବରେ ମନକୁ ରଖି ସେଇ ଗୋଟିଏ ପରମାତ୍ମାଙ୍କ ପାଖରେ ସଦା ସର୍ବଦା ମନକୁ, ଏ ଚିତ୍ତକୁ ସ୍ଥିର ରଖିବ। ଏ ଆତ୍ମା ପରମାତ୍ମାକୁ ଧ୍ୟାନ କରିବ, ଚିତ୍ତକୁ ଚଞ୍ଚଳ କରିବ ନାହିଁ। ଏ ଆତ୍ମା ସେତେବେଳେ ଅଟଳ ଭାବରେ, ଅଚଳ ଭାବରେ ସେ ପରମାତ୍ମାଙ୍କ ସହିତ ସନ୍ନିହିତ ହେଇଯିବ, ମିଶିଯିବ। ସେତେବେଳେ ହିଁ ଆସିବ ସମାଧି ଅବସ୍ଥା। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 11 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଅଧ୍ୟାୟରେ ଆମେ 12 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଆଜିର ଭିଡ଼ିଓର ତ ସମୟ ଶେଷ କରିବା ପାଇଁ ଇସାରା ଦେଲାଣି। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଭଗବାନଙ୍କ ପଦ ପଙ୍କଜରେ ମିଳିତ ହୋଇ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ପ୍ରଣାମ ଅର୍ଘ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।